ଓଡ଼ିଶା ସିଭିଲ୍ ସର୍ଭିସରେ ପରୀକ୍ଷାରେ ଚମକିଲେ ମୟୂରଭଞ୍ଜ ଝିଅ ମିତାଲି। ରାଷ୍ଟ୍ରପତିଙ୍କ ଗାଁର ଝିଅ ମିତାଲି କୁମ୍ଭକାର ଓସିଏସ୍ ପରୀକ୍ଷାରେ ସଫଳତା ପାଇଛନ୍ତି। ସେ 121ତମ ର୍ୟାଙ୍କରେ ରହିଛନ୍ତି। ରାଇରଙ୍ଗପୁର ବାସିନ୍ଦା 24 ବର୍ଷୀୟ ମିତାଲି କୁମ୍ଭକାର ଏହି ସଫଳତାର ଶ୍ରେୟ ତାଙ୍କ ବାପା ମାଆଙ୍କୁ ଦେଇଛନ୍ତି। ପ୍ରିଲିମିନାରୀ ଓ ମୁଖ୍ୟ ପରୀକ୍ଷା ପାଇଁ ଭଲ ପ୍ରସ୍ତୁତି ପାଇଁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରିଥିଲେ। ଓପିଏସ୍ସି ପାଇଁ ସେ ଭୁବନେଶ୍ୱରରେ କୋଚିଂ ନେଇଥିଲେ।
ଏଥିରେ ମୁଁ ବେଶୀ ଅପସନାଲ୍ ମୋର ଥିଲା ଏଗ୍ରିକଲଚର, ଫରେଷ୍ଟ୍ରି, ତା ଉପରେ ମୁଁ ବେଶୀ ଫୋକସ୍ କରିଥିଲି। ତା ସହିତ ଜିଏସ୍ ପେପର୍ ଯେଉଁ ଅଛି, ଜେନେରାଲ ଷ୍ଟଡ଼ିଜ୍ ପେପର୍ ଆଉ ଏସେ, ଆଉ ଏଥିପାଇଁ ଏଇସବୁ ବିଷୟରେ ମୁଁ ମେନଲି ଅପସନାଲ୍ ଉପରେ ବେଶୀ ଗୁରୁତ୍ୱ ଦେଉଥିଲି। ଦେଶବାସୀଙ୍କୁ ଏଇ ବାର୍ତ୍ତା ଦେବି ଯେ ସମସ୍ତେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରନ୍ତୁ, ଯେଉଁ ବି କ୍ଷେତ୍ରରେ ଯାଆନ୍ତୁ, ଦୁର୍ନୀତି ଠାରୁ ଦୂରେଇ ରୁହନ୍ତୁ, ଆଉ ଲୋକଙ୍କ ସେବା ତାଙ୍କର ମେନ୍ ଉଦ୍ଦେଶ୍ୟ ରହିବା ଦରକାର।
ଏଇଟା ତ ବହୁତ ଦିନର ତପସ୍ୟା ଥିଲା। ମୁଁ ଭାବୁଥିଲି ଝିଅ ନିଶ୍ଚିତ ଭାବରେ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଟପ୍ ନହେଲେ ବି ଗୋଟେ ର୍ୟାଙ୍କ ପାଇବ ବୋଲି ଆଶା ଥିଲା, କିନ୍ତୁ ଆଜି ତାହା ସାର୍ଥକ ହେଇଛି। ତେଣୁ ଭଗବାନଙ୍କ ନିକଟରେ ବହୁତ ମୁଁ କୃତଜ୍ଞ ଏବଂ ଯାହା ପରିଶ୍ରମ ଥିଲା ତାର, ସେ ପରିଶ୍ରମର ସେ ଆଜି ଫଳ ପାଇଛି।